ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ସମଗ୍ର ଅଯୋଧ୍ୟା ରାମମୟ ହୋଇଯାଇଛି। ପ୍ରାଣ ପ୍ରତିଷ୍ଠାର ଭବ୍ୟ ସମାରୋହ ପୂର୍ବରୁ ଅଯୋଧ୍ୟା ସାକେତ ବିଶ୍ୱବିଦ୍ୟାଳୟରେ ପ୍ରଭୁ ରାମ ଏବଂ ରାମ ଜନ୍ମଭୂମି ମନ୍ଦିରର ଚିତ୍ର ବିଭିନ୍ନ ରଙ୍ଗର ଦୀପରେ ତିଆରି କରାଯାଇଛି। କଳାକାରମାନଙ୍କର କଠିନ ପରିଶ୍ରମ ଏହି ଚିତ୍ରକୁ ବହୁତ ସ୍ୱତନ୍ତ୍ର କରିପାରିଛି। ଖୋଲା ପଡ଼ିଆରେ ନିର୍ମିତ ଏହି ଚିତ୍ରରେ ପ୍ରଭୁ ରାମଙ୍କର ଧନୁ ଏବଂ ତୀର ଧରିଥିବା ଚିତ୍ର ରହିଛି ଏବଂ ସେହି ଚିତ୍ରରେ ଜୟ ଶ୍ରୀରାମ ଲେଖାଯାଇଛି। ଏଠାରେ ଭଗବାନ ରାମଙ୍କର ଶକ୍ତିଶାଳୀ ରୂପ ଅନେକ ଦୀପ ସହିତ ଚିତ୍ରିତ ହୋଇଛି। ଲୋକମାନେ ଏଠାରେ ଦୀପ ଜାଳିବା ପାଇଁ ଧାଡ଼ିରେ ଠିଆ ହୋଇଥିବାର ଦେଖାଯାଇଥିଲା। ଡ୍ରୋନ୍ରୁ ନିଆଯାଇଥିବା ଭିଡିଓରେ ପ୍ରଭୁ ରାମ ଏବଂ ରାମ ଜନ୍ମଭୂମି ମନ୍ଦିରର ଆକୃତି ମନକୁ ଖୁବ୍ ଆକର୍ଷିତ କରୁଛି। ଚତୁର୍ଦିଗରେ ଭକ୍ତମାନେ ନଜର ଆସିଛନ୍ତି, ଯେଉଁମାନେ ସେଠାରେ ଦୀପ ଜାଳୁଛନ୍ତି। ପ୍ରଭୁ ରାମଙ୍କ ସହ ଏହି କଳାକାରମାନେ ଦୀପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର ମଧ୍ୟ ତିଆରି କରିଛନ୍ତି। ଏହି ଦୀପଗୁଡ଼ିକ ଜଳିବା ସହିତ ସମଗ୍ର ଅଯୋଧ୍ୟା ଆଲୋକିତ ହୋଇଉଠିଥିଲା। ପ୍ରଭୁ ରାମ, ରାମ ଜନ୍ମଭୂମି ମନ୍ଦିର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚିତ୍ରକୁ ତିଆରି କରିବା ପାଇଁ ଏବଂ ଜୟ ଶ୍ରୀରାମ ଲେଖିବା ପାଇଁ ପ୍ରାୟ 14 ଲକ୍ଷ ଦୀପର ବ୍ୟବହାର କରାଯାଇଥିଲା। ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ଏହି ଉତ୍ସବରେ ଶ୍ରୀରାମ କର୍ମଭୂମି ଟ୍ରଷ୍ଟ ଦ୍ୱାରା ଏହି ଭବ୍ୟ ଚିତ୍ର ଆୟୋଜିତ ହୋଇଛି, ଯାହାର ପ୍ରତିଷ୍ଠାତା ଟ୍ରଷ୍ଟି ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ଏହି ଚିତ୍ରକୁ ହଜାରରୁ ଅଧିକ କଳାକାର ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହାର ଲମ୍ବ ପ୍ରାୟ 100 ଫୁଟ ଏବଂ ମୋଟେଇ 2.5 ଫୁଟ। ଏଥିରେ 14ଟି ରଙ୍ଗର ବ୍ୟବହାର କରାଯାଇଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବାକୁ ଥିବା ବିହାରର ବିଭିନ୍ନ ଜିଲ୍ଲାରୁ ରଥଯାତ୍ରା ମଧ୍ୟ ବାହାର କରାଯାଇଛି। ଏହା ସହିତ ରାମ ମନ୍ଦିରରେ ଜାନୁଆରୀ 15 ସକାଳ 11ଟାରେ କନ୍ୟା ପୂଜନ ମଧ୍ୟ ଆୟୋଜିତ ହେବ, ଯେଉଁଥିରେ 5100 ଝିଅଙ୍କୁ ପୂଜା କରାଯିବ। ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଜାନୁଆରୀ 16ରୁ ଆରମ୍ଭ ହୋଇ ଅଯୋଧ୍ୟା ରାମ ଜନ୍ମଭୂମି ମନ୍ଦିରରେ 7 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅଗଷ୍ଟ 5, 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନରେ ଅଂଶଗ୍ରହଣ କରିବା ପରେ ଅଯୋଧ୍ୟାରେ ଅନେକ ପରିବର୍ତ୍ତନ ହୋଇଛି। ଅଯୋଧ୍ୟାରେ ଭିଆଇପିଙ୍କ ସମେତ ହଜାର ହଜାର ଲୋକଙ୍କୁ ସ୍ୱାଗତ କରିବା ପାଇଁ ଅଧିକାରୀମାନେ ଜୋରସୋରରେ କାର୍ଯ୍ୟ କରୁଛନ୍ତି। ଏବେ ଏହି ଅଯୋଧ୍ୟା ସହରର ରାସ୍ତା ସମ୍ପୂର୍ଣ୍ଣ ରୂପାନ୍ତରିତ ହୋଇଛି ଏବଂ ଭିତ୍ତିଭୂମି ବିକାଶ ତଥା ସହରକୁ ଅଧିକ ସୁନ୍ଦର କରିବା ପାଇଁ କାର୍ଯ୍ୟ ଚାଲିଛି। ଏବେ ବସ୍ ଅପେକ୍ଷା ରହିଲା ଜାନୁଆରୀ 22କୁ। Bureau report, K news Odisha.